ଦୁଆର ବାଡ଼େଇଲାଣି ସାଧାରଣ ନିର୍ବାଚନ। 2024 ନିର୍ବାଚନକୁ ମାତ୍ର 6 ମାସ ବାକି। ସେଥିପାଇଁ ସବୁ ଦଳ ପ୍ରସ୍ତୁତି ସାରିଲେଣି। ତେବେ ବିଜେଡିର ଇଣ୍ଟରନାଲ ଗୁଇନ୍ଦା ରିପୋର୍ଟ ଯେଉଁ ତଥ୍ୟ ଦଳକୁ ଦେଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳ ପାଇଁ ଚାରି ପର୍ଯ୍ୟାୟ ଗୁଇନ୍ଦା ସର୍ଭେ କରାଇଥିଲା ବିଜେଡି। ପ୍ରଥମ ପର୍ଯ୍ୟାୟରେ ଗ୍ରାଉଣ୍ଡ ରିଆଲିଟି ଓ ଲୋକଙ୍କ ମୁଡ୍ ପରଖାଯାଇଥିଲା। ଦ୍ୱିତୀୟ ରାଉଣ୍ଡରେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ଉପରେ ଭୋଟର କେତେ ସନ୍ତୁଷ୍ଟ, ତାର ଜବାବ ଖୋଜିଥିଲା ଦଳ। ସେହି ଅନୁସାରେ ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ତୃତୀୟ ଓ ଚତୁର୍ଥ ରାଉଣ୍ଡ ସର୍ଭେ ଦଳ ପାଇଁ ଥିଲା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ବିଜେଡି ଶାସନରେ ଲୋକେ କେତେ ଖୁସି ଓ 5ଟି ସଚିବଙ୍କ ଗସ୍ତ ପରେ ଲୋକଙ୍କ ପ୍ରତିକ୍ରିୟା କ'ଣ ଜାଣିବାକୁ ହୋଇଥିବା ଏହି ଦୁଇଟି ପର୍ଯ୍ୟାୟ ସର୍ଭେରେ ଦଳକୁ ମିଳିଛି ଆଶାଠୁ ଅଧିକା ରେସ୍ପନ୍ସ। ଦଳୀୟ ଗୁଇନ୍ଦା ସର୍ଭେରେ ଭାଗ ନେଇଥିବା ଲୋକେ ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଥିବା ଜଣାପଡ଼ିଛି। ଆଉ ପାଣ୍ଡିଆନଙ୍କ ଗସ୍ତର ପ୍ରଭାବ ଲୋକଙ୍କ ଉପରେ ପଡ଼ିଥିବା ସର୍ଭେ ରିପୋର୍ଟରେ ଦର୍ଶାଯାଇଥିବା ସୂତ୍ର କହୁଛି। ଖାଲି ସେତିକି ନୁହେଁ, ଗାଁ ଗହଳିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ ସହ ମଠ ମନ୍ଦିରଙ୍କୁ ସଚିବଙ୍କ ଗସ୍ତ ପରେ ଦିଆଯାଇଥିବା ଅନୁଦାନ ପାଇଁ ବିଜେଡି ଲୋକଙ୍କ ମନରେ ପୁଣି ଥରେ ବିଶ୍ୱାସର ବସା ବାନ୍ଧିଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ମାତ୍ର 20% ଲୋକ ବିଜେଡି ଉପରେ ନାଖୁସ ଥିବାବେଳେ 75%ରୁ ଅଧିକ ଭୋଟର ବିଜେଡି ସପକ୍ଷରେ ମତ ଦେଇଥିବା ଜଣାପଡ଼ିଛି। ତେବେ ଚତୁର୍ଥ ପର୍ଯ୍ୟାୟ ସର୍ଭେରେ ବିଜେଡି କେତୋଟି ଆସନରେ ଜିତିବ ବୋଲି ଯେଉଁ ଆକଳନ ହୋଇଥିଲା, ତାହା ଦଳୀୟ ନେତାଙ୍କୁ ବି ଚମକାଇ ଦେଇଛି। ବିଜେଡି ଆଗାମୀ ନିର୍ବାଚନରେ 140 ଆସନ ଜିତିବ ବୋଲି ସର୍ଭେରେ ଜଣାପଡ଼ିଛି। ତେବେ 35ଟି ଆସନରେ କଡ଼ା ଟକ୍କର ହେବ ବୋଲି ଏହି ରିପୋର୍ଟରେ କୁହାଯାଉଥିବା ଚର୍ଚ୍ଚା ହେଉଛି। ତେଣୁ ଏହିସବୁ ଆସନରେ ପ୍ରାର୍ଥୀ ବଦଳାଯାଇପାରେ ବୋଲି କୁହାଯାଉଛି। ଅସଲରେ ନବୀନଙ୍କ ଲୋକପ୍ରିୟତା ଆଗରେ ଅନ୍ୟ ଦଳ କିମ୍ବା ନେତାଙ୍କୁ ଲୋକେ ଗ୍ରହଣ କରିପାରୁନଥିବା ବେଳେ ବିକଳ୍ପ ବିରୋଧୀଙ୍କୁ ଭୋଟର ଖୋଜି ପାଉନାହାନ୍ତି। ଅନ୍ୟ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କଲେ ସରକାର ଗଢ଼ିବା ସମ୍ଭବ ନୁହେଁ ବୋଲି ରାଜନୀତିକ ସମୀକ୍ଷକ ମତ ଦେଇଛନ୍ତି। Bureau report, non political Odisha.
ଯୁବକ।